ମୁଁ ଯଦି ଏବେ ଆପଣଙ୍କୁ କହିବି ମୋ ଷ୍ଟାଇଲକୁ ତମେ କ'ଣ ପାଇଁ କପି କରୁଛ ବା ନକଲ କରୁଛ, ତାହେଲେ ସେ କହିବାଟା ମୋର ବଡ଼ ବୋକାମିର ପରିଚୟ ଦେବ। ଗୋଟିଏ ଛୋଟ example, it's a presentable electric bulb. ଆକୁ ସାଇଣ୍ଟିଷ୍ଟ ଥମାସ ଆଲଭା ଏଡିସନ ନାମକ ବୈଜ୍ଞାନିକ ଆବିଷ୍କାର କରିଥିଲେ 1880ରେ। ଆଣ୍ଡ ଏ ଏକ କମର୍ସିଆଲି ପ୍ରାକ୍ଟିକାଲ ବଲ୍ବ ଥିଲା। ଏ ଲୋକଙ୍କ ବ୍ୟବହାର ଯୋଗ୍ୟ ଥିଲା ଏବଂ ସେତେବେଳେ ଆର ଡିଜାଇନ ମଧ୍ୟ ଭଲ ଥିଲା ଏବଂ ଏ ଲମ୍ବା ସମୟ ପର୍ଯ୍ୟନ୍ତ ଜଳୁଥିଲା। କିନ୍ତୁ ଆ ପୂର୍ବରୁ ଏ ଇଲେକ୍ଟ୍ରିକ ବଲ୍ବ ବନେଇବାର ବହୁ ଜଣ ବୈଜ୍ଞାନିକ ଲାଇକ୍ ହମ୍ଫ୍ରି ଡେଭି, ୱାରେନ୍ ଡି ଲା ରୁଏ ଆଣ୍ଡ ହେନରୀ ଉଡୱାର୍ଡଙ୍କ ଏକ୍ସପେରିମେଣ୍ଟ ଫେଲୁଅର ହୋଇଥିଲା। ସେ ବଲ୍ବ ସବୁ ଲମ୍ବା ସମୟ ପର୍ଯ୍ୟନ୍ତ ଜଳି ପାରୁନଥିଲା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ। That times scientist Joseph Swan 1879ରେ A electric bulb ଆବିଷ୍କାର କରିଥିଲେ, ଯିଏକି ଦୁନିଆର ପ୍ରଥମ ବ୍ୟକ୍ତି। ଜୋସେଫ ସ୍ୱାନଙ୍କ ଘରେ ପ୍ରଥମ ଏ ଇଲେକ୍ଟ୍ରିକ ବଲ୍ବ ଆଉ ବିଜୁଳି ଏକା ସାଙ୍ଗରେ ଜଳୁଥିଲା ସେତେବେଳେ। କିନ୍ତୁ ସେତେବେଳେ ଜୋସେଫ ସ୍ୱାନଙ୍କ ଇଲେକ୍ଟ୍ରିକ ବଲ୍ବର ଡିଜାଇନ ଏତେ ବି ଭଲ ନଥିଲା ଆଉ ଇଏ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଜଳି ପାରୁନଥିଲା କି ଲୋକଙ୍କ ବ୍ୟବହାର କରିବା ସମ୍ଭବ ନଥିଲା। କିନ୍ତୁ ଏ ଇଲେକ୍ଟ୍ରିକ ବଲ୍ବ ବନେଇବାର ଏଡିସନଙ୍କ ପୂର୍ବରୁ ଜୋସେଫ ସ୍ୱାନ ପ୍ରଥମ ଆଟେମ୍ପ୍ଟ ନେଇଥିଲେ। ସୋ ଏଠି ଜୋସେଫ ସ୍ୱାନ କ'ଣ କହିଲେ କି ଥୋମାସ ଏଡିସନକୁ ତମେ ମୋ ଆଇଡିଆ ଚୋରି କଲ ବୋଲି? ସ୍ୱାନ ଏକଥା କେବେ କହିନଥିଲେ Thomas Edison. It's quite impossible. ଏଠି ସ୍ୱାନ ତାଙ୍କ ଆଇଡିଆରେ ପ୍ରେଜେଣ୍ଟ କଲେ ଆଉ ଥମାସ ଏଡିସନ ନିଜ ଆଇଡିଆରେ ରିପ୍ରେଜେଣ୍ଟ କଲେ। ଠିକ୍ ସେମିତି ମୁଁ ଯଦି କହିବି ତମେ କ'ଣ ପାଇଁ ମୋ ଷ୍ଟାଇଲକୁ କପି କରୁଛ ବା ନକଲ କରୁଛ, ତାହେଲେ ସେ କହିବାଟା ମୋର ବହୁତ ବଡ଼ ବୋକାମି ହେବ। ଗୋଟେ କଥା ଶୁଣ, କେହି କେବେ କୌଣସି କଥା ତା ମା ପେଟରୁ ଶିଖି ଆସିନଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଦିନ କିଛି ନା କିଛି ଶିଖିବାକୁ ମିଳେ ଏ ସମାଜରୁ। ତେଣୁ ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ସବୁଦିନ କିଛି ନୂଆ କରିବାକୁ ଭାବନ୍ତି ଆଉ ଜଣଙ୍କ ଠାରୁ ଅନ୍ୟ ଜଣେ କିଛି ନୂଆ କରିବାକୁ ଚେଷ୍ଟା କରେ।